ନିଆରା ଢଙ୍ଗରେ ପାଳିତ ହୋଇଛି ବିଶ୍ବ ମହିଳା ଦିବସ। ଏକ ଗଣବିବାହର ଆୟୋଜନ କରିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ମହିଳା ସଂଗଠନ ନବ ଉତ୍କଳ ମହିଳା ସମିତି। ବିନା ଯାନି ଯୌତୁକରେ ବୈଦିକ ରୀତିନୀତିରେ ଗୋଟିଏ ବିବାହ ବେଦୀରେ ସମ୍ପନ୍ନ ହୋଇଛି 5 ଗୋଟି ବିବାହ। ଦାରିଦ୍ରତା କାରଣରୁ ନିଜ ପୁଅ ଝିଅଙ୍କୁ ବିବାହ କରିପାରୁନଥିବା 5 ଗୋଟି ଦମ୍ପତିଙ୍କୁ ବିବାହ ସୂତ୍ରରେ ବାନ୍ଧିଛି ମହିଳା ସଂଗଠନ। ଏ ଅବସରରେ ଭୋଜିଭାତର ମଧ୍ୟ ଆୟୋଜନ ହୋଇଥିଲା। ବରକନ୍ୟାମାନେ ପରସ୍ପରକୁ ବରଣମାଳା ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଉତ୍ସବରେ ସାମିଲ ହୋଇଥିଲେ ଶତାଧିକ ମହିଳା। ବିବାହ ପ୍ରଥାରୁ ହିଁ ଆରମ୍ଭ ହୋଇଥାଏ ପାରିବାରିକ ଜୀବନଚର୍ଯ୍ୟା। ଗୋଟିଏ ସୂତ୍ରରେ ଯୋଡ଼ି ହୋଇଥାନ୍ତି ଦୁଇଟି ମନ। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କ ହାତ ଧରି ଆରମ୍ଭ କରିଥାନ୍ତି ଦାମ୍ପତ୍ୟ ଜୀବନର ନୂତନ ଯାତ୍ରା। ହିନ୍ଦୁ ଧର୍ମର ଏହି ପ୍ରଥା ଅନୁଯାୟୀ ବୈଦିକ ମତରେ ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି ବରକନ୍ୟା। ଅନେକ ସମୟରେ ଅର୍ଥାଭାବ ଅନାଟନର ଚାପରେ ପରିବାର ପାଇଁ ଝିଅଟିଏ ବୋଝ ହୋଇଯାଇଥାଏ। ବାପା ମାଙ୍କ ପକ୍ଷରେ ବରପାତ୍ରଟିଏ ଖୋଜି ତାର ବିବାହ କରିବା କାଠିକର ପାଠ ହୋଇଥାଏ। ତେବେ ଏଭଳି ପରିବାରଙ୍କ ପାଇଁ ସହଯୋଗର ହାତ ବଢ଼େଇ ଚାରିଆଡ଼େ ପ୍ରଶଂସାର ପାତ୍ର ହୋଇଛି ଏହି ମହିଳା ସଂଗଠନ। ବିଶ୍ବ ମହିଳା ଦିବସ ପାଳନ ଅବସରରେ ଯାଜପୁର ବ୍ୟାସନଗରର ସ୍ଥାନୀୟ ପାଦୁକା ଆଶ୍ରମ ପରିସରରେ ନବ ଉତ୍କଳ ମହିଳା ସଂଗଠନ ଆୟୋଜନ କରିଥିଲା ଏଭଳି ଏକ ନିଆରା ଗଣବିବାହ କାର୍ଯ୍ୟକ୍ରମ।
ଆମେ ଦୀର୍ଘ 15 ବର୍ଷ ହେଲା ଗଣବିବାହ କରିଆସୁଛୁ। ପ୍ରତ୍ୟେକ ବର୍ଷ ଆମେ 5ଟି 6ଟି ଝିଅଙ୍କର ବାହାଘର କରୁ, ଯେଉଁଗୁଡ଼ାକି ଆମର ହିନ୍ଦୁମାନଙ୍କର ଗୋଟେ ବିବାହ ବେଦୀ ଉପରେ ବା ବୈଦିକ ମତରେ ବିବାହ ଗୋଟେ ବହୁତ ବଡ଼ ଆଶା ବା ଇଚ୍ଛା ଥାଏ, ଆଉ ଏଇଟା ବାଧ୍ୟତାମୂଳକ କରାଯାଏ। ସମସ୍ତଙ୍କର ଭାଗ୍ୟରେ ଏଇଟା ଜୁଟି ନଥାଏ। ଯେହେତୁ ସେମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ସେମାନେ ଏଇଟା କରିପାରନ୍ତିନି। ଆମେ ସେମାନଙ୍କୁ ସଂଗ୍ରହ କରି, ବହୁତ ଦିନ ଆଗରୁ ଆମକୁ ସଂଗ୍ରହ କରିବାକୁ ପଡ଼ିଥାଏ। ସଂଗ୍ରହ କରି ଆମେ ସମ୍ପୂର୍ଣ୍ଣ ବୈଦିକ ମତରେ, ଆପଣମାନେ ତ ଦେଖିଲେ ଏଠି ବହୁ ସଂଖ୍ୟାରେ ମହିଳାମାନେ ବି ଉପସ୍ଥିତ ଅଛନ୍ତି, ଆମେ ସେମାନଙ୍କର ବିବାହ କରୁ, ଆଶୀର୍ବାଦ କରୁଛୁ। ଆଜି ଯେଉଁ ମହିଳା ଦିବସ ଆମର କାଲି ଗଲା, ଯେହେତୁ ଆମର ପ୍ରତିବର୍ଷ ମାର୍ଚ୍ଚ 8 ମହିଳା ଦିବସରେ ଏଇଟା ଅନୁଷ୍ଠିତ ହୁଏ, କାଲି ଯେହେତୁ ହୋଲି ପର୍ବ ଥିଲା, କେହି ଉପସ୍ଥିତ ରହିପାରିବେନି ବୋଲି ଆଜି ଆମେ 20 ବର୍ଷ ପରେ ଗୋଟେ ଆମର ବିଘ୍ନ ଘଟିଲା କି ଯେ ଆମେ ଆଜି ଏଇଟା ପାଳନ କରିଛୁ। ଆଉ ଆମେ ଏତିକି ଆଶୀର୍ବାଦ କରିବୁ, ଯେହେତୁ ମହିଳା ସମିତିରେ ସେମାନଙ୍କୁ ଆମେ ବାହାଘର କରେଇଛୁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେମାନେ ସାଂସାରିକ ଜୀବନ ତାଙ୍କର ଭଲରେ କଟାନ୍ତୁ।
ମୋତେ ବହୁତ ଖୁସି ଲାଗୁଛି। ଆମେ ଏଇଠି ଏତେ ଲୋକ, ଆମ କବିତା ମ୍ୟାଡ଼ାମ୍ ଅଛନ୍ତି, ବହୁତ ଖୁସି ଲାଗୁଛି। ଆମକୁ ବିବାହ କଲେ ବହୁତ ଖୁସି। ଆଉ ଜୟନ୍ତୀ ମ୍ୟାଡ଼ାମ୍ ଅଛନ୍ତି ବି, ସମସ୍ତେ ମିଶିକି ମୋତେ ବାହାଘର କଲେ ବହୁତ ଖୁସି ଲାଗିଲା। ଏଇ ବିବାହ ହେଇକି ଭୋଜି ଭାତ ହେଇକି ଖାଇବା ପିଇବା ବହୁତ ଭଲରେ ଅଛି। ଏତେ ଲୋକ ଆସିଛନ୍ତି, ବହୁତ ଖୁସି ଲାଗିଲା ସେତିକି।
ବିନା ଯାନି ଯୌତୁକରେ ସମ୍ପନ୍ନ ହୋଇଥିଲା ଏହି ଗଣବିବାହ କାର୍ଯ୍ୟକ୍ରମ। ବିବାହ ବେଦୀରେ ଶୁଭୁଥିଲା ଯଥା ରାବଣସ୍ୟ ମନ୍ଦୋଦରୀ ଯଥାର ଉଚ୍ଚାରଣ। ବ୍ରାହ୍ମଣ ମନ୍ତ୍ର ପଢ଼ୁଥିଲେ। ଯାଗଯଜ୍ଞର ଆୟୋଜନ ସହିତ ବୈଦିକ ରୀତିନୀତିରେ ଚାଲିଥିଲା ବିବାହ। ସଂଗଠନର ମହିଳାମାନେ ନିଜ ପରିବାର ଲୋକଙ୍କ ଭଳି ଶଙ୍ଖ ଫୁଙ୍କିବା ସହ ହୁଳହୁଳି ପକାଉଥିଲେ। ବରକନ୍ୟାଙ୍କ ହାତଗଣ୍ଠି ପଡ଼ିଲା, ଖଇ କଉଡ଼ିର ଖେଳ ବି ହେଲା, ଆଉ ସମୁଦି ସମର୍ପଣଠାରୁ ଆରମ୍ଭ କରି ଭୁରି ଭୋଜନର ବି ଆୟୋଜନ କରାଯାଇଥିଲା। ଏଭଳି ବିବାହରେ ବେଶ୍ ଖୁସି ଥିଲେ ବରକନ୍ୟା ଆଉ ସେମାନଙ୍କ ପରିବାର ଲୋକେ। ବିନା ଖର୍ଚ୍ଚରେ ଏତେ ସୁନ୍ଦର ପରିବେଶ ମଧ୍ୟରେ ବିବାହ ସମ୍ଭବ ହୋଇଥିବାରୁ ମହିଳା ସଂଗଠନ ନିକଟରେ କୃତଜ୍ଞତା ଜଣାଇଛନ୍ତି ବରକନ୍ୟାଙ୍କ ପରିବାର ଲୋକେ। ତେବେ ଏଠାରେ ଏଭଳି ଏକ ଗଣବିବାହର ଆୟୋଜନ ସୃଷ୍ଟି କରିଥିଲା ଏକ ନିଆରା ପରିବେଶ, ଯାହାର ଭୁରି ଭୁରି ପ୍ରଶଂସା କରିଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ।
ଏବଂ ନିଷ୍ପେଷିତ ଯେଉଁ ପିଲାମାନେ ସବୁ ଅଛନ୍ତି ଗରିବର ସୀମାରେଖା ତଳେ, ସେମାନଙ୍କୁ ଏକତ୍ରିତ କରି ସେମାନେ ଗୋଟେ ବୈଦିକ ରୀତିରେ ବାହାଘରଟିଏ କରୁଛନ୍ତି। ଏଇଠି ଏମିତି ଗୋଟିଏ ପବିତ୍ର ପରିସ୍ଥିତିରେ ସେମାନଙ୍କର ବାହାଘର ଜଗନ୍ନାଥଙ୍କ ସାମ୍ନାରେ ହେଇଛି। ସେଥିପାଇଁ ଆମେ ଭାବୁଛୁ ଯେ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ସମସ୍ତଙ୍କର ଆଶୀର୍ବାଦରେ ସେମାନଙ୍କର ଚଲାପଥ କୁସୁମିତ ହେଉ।
ବିଗତ 2 ବର୍ଷ ଧରି ଏହି ଅନୁଷ୍ଠାନ ସାଙ୍ଗରେ ନିଜକୁ ସାମିଲ କରିପାରିଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଜୟନ୍ତୀ ଜେନା, ସଭାପତି, ନବ ଉତ୍କଳିକା ମହିଳା ସମିତିକୁ ଧନ୍ୟବାଦ ଅର୍ପଣ କରିବି ଏବଂ ତାଙ୍କର ଏଇ ଯେଉଁ ନିଆରା ପ୍ରୟାସଟି ଯେ ଅବହେଳିତ କନ୍ୟାମାନଙ୍କୁ ଆଣିକି ସଂସାରରେ ପ୍ରତିଷ୍ଠିତ କରିବା, ଏଇ ଯେଉଁ ପ୍ରୟାସଟା ପାଇଁ ମୁଁ ପୁରା ତାଙ୍କ ସମିତିକୁ ଧନ୍ୟବାଦ ଦେବି ଏବଂ ମୁଁ ନିଜକୁ ଏଥିରେ ସାମିଲ କରିପାରୁଛି। ମୁଁ ନିଜକୁ ବି ବହୁତ ଖୁସି ଲାଗୁଛି। ମୋତେ ଆସିବା ପାଇଁ ବିଭିନ୍ନ କାର୍ଯ୍ୟ ଇଏରେ ଥାଇକି ମଧ୍ୟ ମୋତେ ଟିକେ ସମୟ ଦେବା ପାଇଁ ଭଲ ଲାଗେ। ମୁଁ ସେଥିପାଇଁ ଆସିକି ଏଠି ପହଞ୍ଚିଯାଏ। ଆଉ
ଏଭଳି ଏକ ଆଦର୍ଶ ଗଣବିବାହ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।